ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଦେଖିପାରୁଥିବେ ବାହାରେ କେମିତି ମାନେ ଅନ୍ଧେରା କହୁଛି, ଅନ୍ଧାର ଅଛି। ତ ଦେଖିପାରୁଥିବେ ଆଉ ଚନ୍ଦ୍ର ବି କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର। ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ମାନେ ଅଛି ନା, ତ ସେଇଥିପାଇଁ ତୁମେ ଆପଣମାନେ ଜାଣିଛନ୍ତି, ଯେଉଁଦିନ ପୂର୍ଣ୍ଣମୀ ଥିବ ସେଇଦିନ ଜହ୍ନ କେତେ ସୁନ୍ଦର ଦେଖାଯାନ୍ତି। ତ ଏଇଟା ପାଖାପାଖି 4:30 ଟାଇମ୍ ହେବ। ତ ମୁଁ 11:30 ପାଖାପାଖି ରାତିରେ ଶୋଇଯାଇଥିଲି। ତ ମୋର ମାନେ ଫଟକି କ'ଣ ବହୁତ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା 4:30 ବେଳକୁ। ତ ଉଠିକି ମୁଁ କ'ଣ କଲି ନା, ଗାଧେଇ ପାଧେଇକି, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ତ ସେଥିପାଇଁ ଭାବିଲି ଟିକେ ଜଲ୍ଦି ଆଜି ଗାଧେଇ ପଡ଼ିବା। ତ 4:30 ବେଳକୁ ମୁଁ ଗାଧେଇ ପଡ଼ିଥିଲି। ଯେହେତୁ ମୁଁ ପୂଜା ଫୂଜା କରିବିନି, ଖାଲି ଜଷ୍ଟ ଗାଧେଇ ପଡ଼ିକି ଆସିକି ମୁଁ ବସିଗଲି ପଢ଼ିବା ପାଇଁ। ଆଉ ଯେହେତୁ ଟିକେ ଦେହ ବି ଭଲ ନାହିଁ, ତ ସେଥିପାଇଁ ମାନେ ବସିବା ପାଇଁ ବି ବେଶୀ ଷ୍ଟ୍ରେଙ୍ଗଥ ଆସୁନି। ଫିର୍ ବି ଭାବିଲି ନାହିଁ, ଯଦି ମୋର ନିଦ ଭାଙ୍ଗିଛି, ତ ଯେହେତୁ ମୁଁ ଗାଧେଇ ପାଧେଇକି 4:30 ବେଳେ ଉଠିଲି, ଗାଧେଇକି 15-20 ଭିତରେ ମୁଁ ପଳେଇ ଆସିଥିଲି। ତାପରେ ମୁଁ ପଢ଼ୁଛି ଏଠି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ମୁଁ ପଢ଼ିଥିଲି। ତ ଏଇଠି ମୁଁ ପଢ଼ୁଛି ଆକ୍ଚୁଆଲି କାଲିର ଯେଉଁ ଜିକେ କ୍ଲାସ୍ ସାର୍ କରିଥିଲେ, ତ ସେଇଟାକୁ ହିଁ ମୁଁ ଆଉଥରେ ରିଭାଇଜ୍ କରିଦେଉଛି, କାହିଁକିନା ଯଦି ରିଭାଇଜ୍ ନ କରିବେ ନା, ମନରେ କିଛି ବି ରୁହେନି। ତ ତାକୁ ବାର ବାର ରିଭାଇଜ୍ କରିବା ଦରକାର। ମାନେ ଦେଖନ୍ତୁ, ଡେଲି 5ଟା କ୍ଲାସ୍ ହେଉଛି। ଆପଣ ଯଦି ଚାହୁଁଛନ୍ତି ଡେଲି 5ଟା କ୍ଲାସ୍ କରିକି ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ରିଭାଇଜ୍ କରିବା ପାଇଁ, ତ ଠିକ୍ ଅଛି। ନହେଲେ ଆପଣ ଯେତେ କ୍ଲାସ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଖାଇସାରିଲା ପରେ ରାତିରେ ତାକୁ ରିଭାଇଜ୍ କରିକି ନିହାତି ଶୋଇବେ। ତ ଏଇଟା କାଲି ମୁଁ ଜଲ୍ଦି ଶୋଇଯାଇଥିଲି। ପୁଣି ଥରେ କହୁଛି, ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଶୋଇଯାଇଥିଲି। ତ ସେଇଟା ମୋର ବାକି ଥିଲା। ମୁଁ ଭାବିଲି ନାଇଁ, ସକାଳୁ ଉଠିକି ଆଗେ ଯାହା ବି ରିଭାଇଜ୍ ଅଛି ତାକୁ ଟିକେ କରିଦେବି, ତାପରେ ପୁଣି ଦିନରେ ଆରମ୍ଭ କରିବା ପଢ଼ାରୁ କ'ଣ କେମିତି ପଢ଼ୁଛି। ତ ଏଇଠି ମୁଁ ସେଇଟା ହିଁ ପଢ଼ୁଛି। ତ ଏଇଠି ଦେଖିପାରୁଥିବେ, ଛୁଆ ମୋ ପାଖରେ ଶୋଇଛି। ସେ କେମିତି ହେଉଛି କିଏ ଜାଣି, ଖାଲି ତାକୁ ମୋତେ ଆକ୍ଚୁଆଲି ଶୀତ ଲାଗୁଛି। ଆକ୍ଚୁଆଲି ବାଙ୍ଗଲୋରରେ ଏବେ ଥଣ୍ଡା ପଡ଼ିଗଲାନି, କିନ୍ତୁ ତାକୁ ଗରମ ଲାଗୁଛି। ଖାଲି ଉଠି ପଡ଼ି କହୁଛି, "ମାମା, ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ।" ମୁଁ ପାପା ପାଖକୁ ଚାଲିଲା। ପାପା ପାଖରେ ଫ୍ୟାନ୍ ଲାଗିଛି ନା, ପାପା ପାଖକୁ ଯିବିନି, ଏଇଠି ଶୋଇବି। ତ ଏଇଭଳିଆ ନାଟକ ତାର ଚାଲିଛି। ତ ଆପଣମାନେ ଦେଖିଥିବେ, ଭୋରରୁ ଉଠିକି ପଢ଼ା ଆକ୍ଚୁଆଲି ମୁଁ ପାରେନି। ମୋତେ ଭୋରରୁ ବହୁତ ନିଦ ଲାଗେ, ଜମା ପଢ଼ିପାରେନି। ମୋତେ ଲେଟ୍ ନାଇଟ୍ ଠିକ୍ ଅଛି, 1 2ଟା ଯାଇ ମୁଁ ପଢ଼ିଦେବି ଆରାମସେ, ସେତେ ପର୍ଯ୍ୟନ୍ତ ପୁରା ମାନେ ପେସେନ୍ସ ମୋର ରୁହେ। କିନ୍ତୁ ଯେଉଁ ସକାଳୁ ଉଠିକି 4ଟାରୁ ଉଠିକି ମୁଁ ପଢ଼ିବାଟା ମୋ ପାଖରେ ମୁସ୍କିଲ ହେଇଯାଏ। ତ ମୁଁ ଡେଲି 5ଟାରୁ 5:30 ଭିତରେ ହିଁ ଉଠେ। ଉଠିକି ଫାର୍ଷ୍ଟ ଗୋଟେ କ୍ଲାସ୍ ମୁଁ କରେ 6:30 କି 7ଟା ଯାଏ। ଯେମିତି ଉଠିଥିବି ସେଇ ହିସାବରେ ଗୋଟେ ହିଁ କ୍ଲାସ୍ ମୁଁ ଘଣ୍ଟେ ହିଁ କରେ। ତାପରେ ମୁଁ ମୋର ମାନେ ନିତ୍ୟକର୍ମ ଯାହା ବି ଥାଏ, ଛୁଆକୁ ସ୍କୁଲ ଛାଡ଼ିବା, ବ୍ରେକଫାଷ୍ଟ ବନିବା, ଲଞ୍ଚ କରିବା, ଏଇଭଳିଆ ହିଁ ଚାଲିଯାଇଥାଏ। ତ ତାପରେ ଏଇଭଳିଆ ଗାଧେଇ ପାଧେଇ ରୋଷେଇବାସ କରି ଛୁଆକୁ ସ୍କୁଲ ଛାଡ଼ିବି। ପାଖାପାଖି ଆକ୍ଚୁଆଲି 11ଟା ହିଁ ହେଇଗଲାଣି। ଆଜି କାମ ସାରିବା ଭିତରେ ବହୁତ ଲେଟ୍ ହେଇଗଲାଣି। ଆଜି ସବୁ ପ୍ରୋସେସ୍ ଡିଲେ ଚାଲିଛି। ଦେହ ଟିକେ ଖରାପ ରହିଲା, ଆପଣମାନେ ଜାଣିଛନ୍ତି, ପ୍ରୋସେସ୍ ବି ଟିକେ ଡିଲେ ଚାଲିବ। ଠିକ୍ ଅଛି। ତେବେ 11ଟା ବେଳେ ହିଁ ମୁଁ ମୋର ଇକୋନୋମିକ୍ସ କ୍ଲାସ୍ ଯେଉଁ ଷ୍ଟାର୍ଟ ହେଇଥିଲା, ତାକୁ ହିଁ କରିଦେଉଛି। ତ ଏଇଠି ଇକୋନୋମିକ୍ସ କ୍ଲାସ୍ କରିସାରିଲା ପରେ ମୁଁ ପଳେଇ ଯାଇଥିଲି ଛୁଆକୁ ଆଣିବା ପାଇଁ। ଛୁଆକୁ ଆଣି ସାରିଲା ପରେ ଖାଇ ପିଇ, ଏଇଟା ହେଉଛି ପୁଣି ଉପରଓଳିର ଭିଡ଼ିଓ। ଉପରଓଳି ତ ନୁହେଁ, ଏଇଟା ପାଖାପାଖି 2:30 ହିଁ ହେବ। ମୁଁ ସେଇ ଯେଉଁ ଇକୋନୋମିକ୍ସ କ୍ଲାସ୍ଟା ମୁଁ ଟିକେ କରିଥିଲି, ଆଉ ଟିକେ ବାକି ରହିଯାଇଥିଲା, ତ ତାକୁ ହିଁ ମୁଁ ପୁଣି ଥରେ କମ୍ପ୍ଲିଟ୍ କରୁଛି, କାହିଁକିନା କ୍ଲାସ୍ଟା ଘଣ୍ଟେ ଉପରେ ଥିଲା। ମୁଁ ଯେହେତୁ 11:45ରେ ତାକୁ ଆଣିବା ପାଇଁ ଗଲି, ତ 45 ମିନିଟ୍ରେ ମୁଁ ଯେତିକି କରିଥିଲି, ତାପରେ ଆଉ ଯାହା ରହିଯାଇଥିଲା, ଏବେ ତାକୁ ଫିନିଶ୍ କରିଦେଇଛି। ତ ଇକୋନୋମିକ୍ସ କ୍ଲାସ୍ ଫିନିଶ୍ କରିସାରିଲା ଭିତରେ ଟିକେ ବ୍ରେକ୍ ନେଇଛି। ତା ଭିତରେ ଛୁଆର ଦେଖିପାରୁଥିବେ ମସ୍ତି। ଏଇଠି ମୁଁ ଏବେ ଓଡ଼ିଶା ହିଷ୍ଟ୍ରି ଟିକେ ମାନେ ପଢ଼ିବି, ରିଭାଇଜ୍ କରିବି, ଦେନ୍ ଆଉ ଟିକେ ଗୋଟେ ଯେଉଁ କ୍ଲାସ୍ ବାକି ରହିଯାଇଛି ତାକୁ ବି ସାରିଦେବି। ତ ଏଠି ଦେଖନ୍ତୁ, ତା ଭିତରେ ଛୁଆକୁ ମୁଁ ଖୁଆଉଛି ଅରେଞ୍ଜ। ସେ ଆଜି ବହୁତ ଜଲ୍ଦି ଉଠି ଯାଇଥିଲା। ତାର ନଟଙ୍କି ଦେଖିପାରୁଥିବେ, ସବୁଥିରେ ତାର ନଟଙ୍କି। ଆଉ ଆକ୍ଚୁଆଲି ମୁଁ ପଢ଼ିବାର କାରଣ ହେଉଛି ଛୁଆ ମୋତେ ବହୁତ ସପୋର୍ଟ କରେ। ଦିନେ ଦିନେ ଟିକେ ଇରିଟେଟ୍ କରିଦିଏ, କିନ୍ତୁ ସେ ବହୁତ ସପୋର୍ଟ କରେ, ଜମା ବି ଇଏ କରେନି। ସେଇଠି ମୋରି ସହିତ ଖେଳେ, ବସେ, ଟିକେ ଲାଗେ, କିନ୍ତୁ ଜମା ଯେଉଁ ଝିନଝଟ କରେନି। ସେଥିପାଇଁ ମୁଁ ଆରାମସେ ବସିକି ପଢ଼େ। ତାପରେ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ମାନେ ଛୁଆକୁ ଖୁଆଇ ସାରିଲା ପରେ ମୁଁ ବି ଆସିବି ପଢ଼ିବା ପାଇଁ। ଭାବିଲି ତା ସହିତ ଟିକେ ତାର ଟିକେ ଭିଡ଼ିଓ ବନେଇଦେବ। ତ ଏଇଠି ଦେଖିପାରୁଥିବେ, ତାକୁ ଟିକେ ସେ ତାର ABCD ଲଗାଉଛି, ତାକୁ ସେଇଠି ପଚାରୁଛି, ଏଇଟା କ'ଣ, ଏଇଟା କ'ଣ? ସେ ଜାଣିଛି, ଫିର୍ ବି କହୁନି। ବହୁତ ଲେଟର୍ ସେ ଶିଖିଗଲାନି, ଲେଖାର ତାର ଆଇଡ଼ିଆ ବି ଆସିଗଲାନି। ମୁଁ ତାକୁ ଆକ୍ଚୁଆଲି ବସେଇନି। ତ ମୋର ଗୋଟେ ଟାର୍ଗେଟ୍ ଅଛି, ଛୁଆର ନଭେମ୍ବର 29 ଜନ୍ମଦିନ ଗଲା ପରେ 3 ବର୍ଷ ପାଖକୁ ତାକୁ ପୁଣି ବସେଇବି ପଢ଼ିବା ପାଇଁ। ତା ସ୍କୁଲରେ ଆକ୍ଚୁଆଲି ପଢ଼ା ହେଉଛି, ମୁଁ ଯେତିକି ଦେଖୁଛି, ସେ ABCD ବି ଆରାମସେ ଲେଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ପାଖାପାଖି ସନ୍ଧ୍ୟା 6ଟା 56 ହେଇଛି। ତ ଆଜି ଦିନ ସାରା ମୁଁ କିଛି ବି, ଆଜ୍ଞା ଟିକେ ରୁହ। ତ କିଛି ବି ମୁଁ ମାନେ ଯାହା ବି ଘର କାମ, ତ ଟିକେ ରୁହ, ଯାହା ବି ଘର କାମ ରୁହେ ଏଜ୍ ୟୁଜୁଆଲ୍, ତ ସେଇଟା ତ ସବୁ ସାରିଲା ପରେ ମୁଁ କେବଳ କେତିକି ଟାଇମ୍ ପଢ଼ିଛି ସେଇଟା ଆପଣଙ୍କ ସହିତ ସେୟାର କରିଛି। ତ ଏବେ ଚାଲନ୍ତୁ, ସିଏ ଆକ୍ଚୁଆଲି ଖେଳୁଛି, ତାକୁ ବି ମୁଁ ଖୁଆଇ ଦେଇଛି। ରାତିରେ ଖାଲି ରୁଟି କରିବାର ଅଛି, ତରକାରୀ ସବୁ ଅଛି। ତ ଏବେ ଯେହେତୁ ନିରାମିଷ ଚାଲିଛି, ତ ସେଇ ତରକାରୀ ଚାଲିଛି। ତ ଚାଲନ୍ତୁ, ଏବେ 7ଟା ହେଇଗଲାଣି। ଏବେ ଇକୋନୋମିକ୍ସ କ୍ଲାସ୍ ଅଛି ଅନଲାଇନ୍। ତ ସେ ଇକୋନୋମିକ୍ କ୍ଲାସ୍ଟା ଆକ୍ଚୁଆଲି କାଲିଠୁ ଷ୍ଟାର୍ଟ ହେଇଛି। କାଲିର କ୍ଲାସ୍ଟା ମୁଁ ଆଜି କରିଦେଇଥିଲି, କାଲି ମୁଁ କରିନଥିଲି, କିନ୍ତୁ ସେଇଟା ବହୁତ କେତେବେଳେ ଥିଲା, ଯେଉଁ ଟାଇମ୍ରେ କ୍ଲାସ୍ ରହିଯାଉଛି ସେଇ ଟାଇମ୍ରେ ଯଦି ଘର କାମ ରହିଯାଉଛି, ତ ମୁଁ ତାକୁ କରିପାରେନି। କିନ୍ତୁ ମୁଁ ସାରିଦିଏ କାଲିର କ୍ଲାସ୍, ଯଦି ଆଜି ମିଶିକି ମୁଁ ସାରିଦିଏ। ଆଜିର ହିଁ ଗୋଟେ କ୍ଲାସ୍ କେବଳ ହେଇଛି। କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ, ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ତ ଚାଲନ୍ତୁ, ଏବେ ଇକୋନୋମିକ୍ସ କ୍ଲାସ୍ କରିବା, ତାପରେ ଦେଖିବା ଆଉ ମୁଁ କେତେବେଳେ ପଢ଼ୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆକ୍ଚୁଆଲି ରାତିରେ ମୁଁ ଆଉ କିଛି ବି ପଢ଼ିନି। ଆକ୍ଚୁଆଲି ମ୍ୟାଥ୍ ଟିକେ କରିଥିଲି, ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିପାରିନି। ତ ଚାଲନ୍ତୁ, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଏଇଠି କକ୍ରୋଚ ସହିତ ଆପଣମାନଙ୍କୁ ମୁଁ ଗୁଡ଼୍ ନାଇଟ୍ କରୁଛି, ରହୁଛି, ଜୟ ଜଗନ୍ନାଥ।